ZEE5 app download करें और देखें पूरे एपिसोड बिल्कुल फ्री।
ତୋ ପାଇଁ ଦିଟା ନୀଳିମା ଭଗବାନ ପଠେଇଛନ୍ତି। ତୁ କ'ଣ ଭାବୁଛୁ ଏମାନେ ଦି ଜଣ ଜୁଡ଼ୁଆ? ଉହୁଁ, ଏମାନଙ୍କ ଫେସ୍ କେବଳ ସେମ୍, not twins.
ସମସ୍ତେ ଶୁଣ, ଏଠି ଯେତେ ଜଣ ପେସେଣ୍ଟ ଅଛନ୍ତି ସେମାନଙ୍କୁ ନେଇ ବାହାରକୁ ଯାଅ। କିରଣ ଆଉ ମୋର ଏହା କଥା ବୁଝୁଛୁ।
ହେଲେ ନୀଲୁ।
ଦେବ। ଆବେ, ତୁ ସେ ରମଲା ପଟ୍ଟନାୟକକୁ ଥାନାରୁ କେମିତି ମୁକୁଳେଇବୁ ସେ କଥା ନ ଭାବିକି ଏବେ ତୁ ତ ନିଜ କଥା ଭାବେ, ଏଠୁ ତୁ କେମିତି ମୁକୁଳିବୁ।
ଏଇ, ମୋ ଦେହରେ ଟିପ ଦେ ନା, ନହେଲେ ୟା ପରିଣାମ ଆଜି ନହେଲେ କାଲି ଭୋଗିବୁ।
ଏଇ, ତୋର ନାଲି ଆଖି ଏଠି ନୁହଁ, ଆଉ କୋଉଠି ଯାଇ ଦେଖେଇବୁ, ବୁଝିଲୁ? କିରଣ, ୟାକୁ ଆମେ ଏମିତି ଶିକ୍ଷା ଦେବା ଯେମିତି ୟା ବ୍ରେନ୍ ହାମରେଜ୍ ହେଇଯାଏ।
ବୋଉ, କ'ଣ ହେଲା?
ରାଧା, ରାଧାପା, କଣ୍ଟା ବାହାରିଲା ନା?
ହଁ, ବାହାରିଗଲା।
ମାମା, ଏବେ ଆପଣ ଚାଲିକି ଯାଇପାରିବେ?
ହଁ ରୋହିତ, ମୁଁ ଚାଲିକି ଯିବି।
ବୋଉ, ଯଦି ଆପଣଙ୍କୁ ବେଶୀ କଷ୍ଟ ହେଉଛି ତାହେଲେ ଆମେ ଗାଡ଼ିରେ ପଳେଇବା। ରୋହିତ, ଗୋଟେ ଅଟୋ ଡାକିଦେଲ।
ନାଇଁ ରାଧା, ମତେ ମନ୍ଦିର ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ମୁଁ ଚାଲିକି ଯିବି। ବ୍ୟସ୍ତ।
ହଇରେ, ହେଇ ହେ ଲାଲୁ, ହେ ଯୋଗଣିଖିଆ, ତୁ ଏସବୁ କ'ଣ କରୁଛୁ କହିଲୁ? ଏଇ ତୁ ପାଗଳ ହେଇଗଲୁ ନା କ'ଣ? ହଇରେ ଯୋଗଣିଖିଆ, ତୁ ଏମିତି ପାଗଳାମି କାମ କାହିଁକି କରୁଛୁ? ଏଇ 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 ଯୋଗଣିଖିଆ, ଏଇ ଶୁଣୁ ବା, ଅନେଇଲୁ, ଇଏ ସବୁ ହଉଛି ଆମ ନୀଳିମା ମ୍ୟାଡ଼ାମଙ୍କର। ମୋ କଥା ଟିକେ ଶୁଣ, ତତେ କ'ଣ କହୁଛି, ମୋତେ କଥା ଶୁଣାଯାଉନି? ଏସବୁ କାହିଁକି କରୁଛୁ? ଏଇ ଏମିତି ପାଗଳାମି କାମ କର ନା ରେ। ମୁଁ ରହ କହୁଛି, ଆରେ ରହ କହୁଛି। ଦେଖେ, ଏ ଘର ଲୋକ ଯଦି ଜାଣିବେ ଆମକୁ କ'ଣ ଭାବିବେ କହିଲୁ?
ଓ ତେରି, ଆବେ କାଲୁ, ତୁ କିଛି ବୁଝିପାରୁନୁ, ତୋର ସେ ମୁଣ୍ଡରେ ଟିକିଏ ବି ଭେଜା ନାହିଁ। ଆବେ ସେ ରମଲା ପଟ୍ଟନାୟକର ଟଙ୍କା ଦରକାର, ଟଙ୍କା। ତା ଆଗରେ ମଣିଷ ବଡ଼ ନୁହଁ, ଟଙ୍କା ବଡ଼, ବୁଝିଲୁ? କାହିଁକି ନା ତାର ସବୁ ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇଯାଇଛି, ସିଏ ଏବେ ପୁରା ରାଗରେ ଜଳୁଥିବ। ତୁ ଟିକେ ଭଲରେ ଭାବିକି ଦେଖେ, ଯୋଉ ଲୋକ ଦିନେ ଟଙ୍କାରେ ଶୋଉଥିଲା ସିଏ ଏବେ ମଶା କୋଠରୀରେ ଶୋଉଛି। ତୁ ଭାବେ ତା ଅବସ୍ଥା ଏଇନା କ'ଣ ହେଇଥିବ, ସିଏ କୋଉ ସିଚୁଏସନରେ ଥିବ। ସିଏ ପୁରା ଏବେ ପାଗଳା କୁକୁର ଭଳିଆ ହଉଥିବ। ତା ଆଗରେ ଯିଏ ପଡ଼ିବ ନା, ସିଏ ପୁରା ତାକୁ ଦାନ୍ତରେ ଝୁଣି ଦବ, ବୁଝିଲୁ?
ସେ କାଳିଚଣ୍ଡୀ ରମଲା ପଟ୍ଟନାୟକ ସେମିତି ହଉଥାଉ ବା, ହେଲେ ମୋ କିରଣ ଭାଇ, ମୋ କିରଣ ଭାଇ କ'ଣ ତାକୁ ଛାଡ଼ିଦବ? ଇରେ କଥାରେ ନାହିଁ, ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ।
ଓ ତେରି, ମୁଁ ନ ଜାଣିକି କହିଲି କି ତୋର ସେ ମୁଣ୍ଡରେ ଟିକିଏ ଭେଜା ନାହିଁ? ଆବେ, ସେ ରମଲା ପଟ୍ଟନାୟକ ସେ କୁକୁର ନୁହଁ ଯୋଉ କୁକୁର ଖାଲି ଭୁକି ଜାଣିଛି, କାମୁଡୁନି। ଆବେ କାଲୁ, ଯୋଉ ଲୋକ ନିଜ ସ୍ୱାର୍ଥ ପାଇଁ ନିଜ ଭଉଣୀକି ମାରିବାକୁ ବି ପଛେଇଲାନି, ସେଇ ଲୋକ କାଲି ଜେଲରୁ ଆଇଲା ପରେ ଏ ଛୋଟରାୟ ପରିବାରକୁ କ'ଣ ଛାଡ଼ିବ? ଦେଖ, ତୁ ବୋଧେ ଭୁଲି ଯାଉଛୁ, ଆମେ ନୀଳିମା ମ୍ୟାଡ଼ାମକୁ କଥା ଦେଇଛେ, ତାଙ୍କର ଏ ପରିବାର ଉପରେ ଟିକିଏ ବି ଆଞ୍ଚ ଆସିବାକୁ ଦବାନି। ଆବେ, କାଲି ତୋ ଉପରେ ଆଟାକ ହେଲା, ଆଜି ମୋ ଉପରେ ଆଟାକ ହବ, କାଲି ଏ ପରିବାର ଲୋକଙ୍କ ଉପରେ କାହା ନା କାହା ଉପରେ ଆଟାକ ହବ। ଆବେ, ଆମେ ଏମିତି ହବାକୁ ଦବା କାହିଁକି କହିଲୁ?
ହେଇଟି ଯୋଗଣିଖିଆ ଲାଲୁ, ଆମେ ଚାହିଁଲେ ଏସବୁ କ'ଣ ହେଇଯିବ?
ଆବେ, ଆମେ ଚାହିଁଲେ ସିନା କିଛି କରିପାରିବାନି, ଚେଷ୍ଟା ତ କରିବା। ଆମ ପାଖରେ ଏତେ ଟଙ୍କା ନାହିଁ, ଆମେ ତ ଗରିବ ଲୋକ, ନହେଲେ ହେ ଟଙ୍କାକୁ ନେଇକି ମୁଁ ସେ ରମଲା ପଟ୍ଟନାୟକ ମୁହଁ ଆଗରେ ଫୋପାଡ଼ି ଦେଇଥାନ୍ତି, ବୁଝିଲୁ? ସେଇଥିପାଇଁ ଏ ଟଙ୍କା ସୁନା ସବୁ ତ ଏ ପରିବାର ଲୋକଙ୍କର, କମ୍ ସେ କମ୍ ତାଙ୍କରି କାମରେ ଟଙ୍କା ସୁନା ତ ଲାଗିବ, ସେ ଲୋକ ଗୁଡ଼ା ଟିକେ ଶାନ୍ତିରେ ତ ବଞ୍ଚିପାରିବେ।
ତୁ ଠିକ୍ କଥା କହିଛୁ, ହେଲେ ସେ ରମଲା ପଟ୍ଟନାୟକ ଏତିକିରେ ଶାନ୍ତି ହେଲେ ସିନା।
ଆବେ କାଲୁ, ଆଜିକାଲି ଦୁନିଆ ଟଙ୍କାରେ ଚାଲିଛି। କଥାରେ ନାହିଁ, ଟଙ୍କା ମୁହଁ କରେ ବଙ୍କା। ଯଦି ଏ ଟଙ୍କା ସୁନା ଗହଣା ସବୁ ପାଇଲା ପରେ ସେ ରମଲା ପଟ୍ଟନାୟକର ମୁହଁ ଅନ୍ୟ ଆଡ଼େ ବଙ୍କା ହେଇଯାଇପାରେ। ଏ ଛାଡ଼ ସେ କଥା, ତୁ ଥା, ମୁଁ ଯାଉଛି।
ଦେବା, ଓଇ, କ'ଣ ଚାଲିଛି ତମ ଦି ଜଣଙ୍କର? ଏ ବ୍ୟାଗରେ କ'ଣ ଅଛି? ଏବେ ତତେ ପଚାରୁଛି ପରା, ଏ ବ୍ୟାଗରେ କ'ଣ ଅଛି? ଦେଖ, ସେ ବ୍ୟାଗ ଦେଖା।
ବ୍ୟାଗ ନାଇଁ, ମାନେ କିଛି ନାହିଁ।
ତତେ କହିଲି ପରା ବ୍ୟାଗ ଦେଖା।
ଅବେ, ତୁ ତ ଗୋଟେ ମଣିଷ ନୁହଁ, ଗୋଟେ ଜାନୁଆର। ଯଦି ଏଇସବୁ କାମ ତୋ ସ୍ତ୍ରୀ ସହିତ, ତୋ ଛୁଆ ସହିତ, ତୋ ମା ସହିତ, ତୋ ବାପା ସହିତ ହେଇଥାନ୍ତା, ତୋତେ କେମିତି ଲାଗିଥାନ୍ତା? କେମିତି ଲାଗିଥାନ୍ତା? ଓ ମ୍ୟାଡାମ, ୟାକୁ ବୁଝେଇଲେ କିଛି ବି ଲାଭ ନାହିଁ। ଏଇଟା ଗୋଟେ ମଣିଷ ହେଇଥିଲେ ସିନା ବୁଝିଥାନ୍ତା। ଏଇଟା ତ ମଣିଷ ନୁହଁ, ରାକ୍ଷସଟା। କାହିଁକି ଆପଣ ବୁଝେଇକି ଆପଣଙ୍କ ମୁହଁ ଖରାପ କରୁଛନ୍ତି କହିଲେ? ଦିଅ ତାକୁ ମୋ ପାଖକୁ ଛାଡ଼ି ଦିଅ, ତା କଥା ମୁଁ ବୁଝି ଦଉଛି। ଏଇ, ମୋଠୁ ତ ଏବେ ମାଡ଼ ଖାଇଲୁ, ଯା ଏବେ ତାଙ୍କଠୁ ଟିକେ ଖାଇଯା। ଆବେ, ତୋ ଭଳିଆ ଶୈତାନକୁ ସିଧା ଫାଡ଼ିଦେବି, ବୁଝିଲୁ?
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ଆୟୁଷ୍ମାନ ଭବ ବାବା।
ସାଇବାବା ତମର ସର୍ବାରିଷ୍ଟ ଖଣ୍ଡନ କରିବେ ବାବା।
ନନା, ବାବା ମୋର ଗ୍ରହରିଷ୍ଟ ଖଣ୍ଡନ କଲେ କିଛି ବି ଲାଭ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।